ବଡ଼ ଅପଡେଟ୍, ବଦଳିଲା ଆମେରିକା ରାଷ୍ଟ୍ରପତିଙ୍କ ସ୍ୱର। ଇସ୍ରାଏଲକୁ ବିଡେନଙ୍କ କଡ଼ା ଚେତାବନୀ। ତେବେ ଗାଜା ଦଖଲ କଥା ଚିନ୍ତା ବି କରନା, ଆଦୌ କରନାହିଁ ଏପରି ଭୁଲ। ଜାତିସଂଘରେ ଇସ୍ରାଏଲ ରାଷ୍ଟ୍ରଦୂତଙ୍କ ସ୍ପଷ୍ଟୋକ୍ତି, ଗାଜା ଦଖଲ କରିବାର କୌଣସି ପ୍ଲାନ୍ ନାହିଁ। ଯେତେବେଳେ ଘମାଘୋଟ ଯୁଦ୍ଧ ଚାଲିଛି, 10 ଦିନରେ ପହଞ୍ଚିଲାଣି ଏ ଘମାଘୋଟ ଯୁଦ୍ଧ ଏବଂ ୟାରି ଭିତରେ ଦେଖିବା କି ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଇସ୍ରାଏଲ ଯୁଦ୍ଧକୁ ନେଇ ବଡ଼ ଖବର, ବଦଳିଲା ଆମେରିକା ରାଷ୍ଟ୍ରପତିଙ୍କ ସ୍ୱର। ଏବେ ଇସ୍ରାଏଲକୁ ବିଡେନ ବଡ଼ ଚେତାବନୀ ଦେଇଛନ୍ତି, ଗାଜା ଦଖଲ ପାଇଁ ଆଦୌ ଚିନ୍ତା ବି କରନି, ଆଦୌ ଏଭଳି ଭୁଲ କରନି। ଜାତିସଂଘରେ ଇସ୍ରାଏଲ ରାଷ୍ଟ୍ରଦୂତଙ୍କ ସ୍ପଷ୍ଟୋକ୍ତି। ଇସ୍ରାଏଲର ଯୁଦ୍ଧଭୂମି ଗସ୍ତ କରିପାରନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ବାଇଡେନଙ୍କୁ ଆସିବା ପାଇଁ ନିମନ୍ତ୍ରଣ କରିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ। ଫୋନ୍ ଯୋଗେ ବାଇଡେନଙ୍କ ସହିତ ଆଲୋଚନା କରିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ। ଇସ୍ରାଏଲ ଏବଂ ହମାସର ଭୟଙ୍କର ଯୁଦ୍ଧ ଭିତରେ ଇସ୍ରାଏଲ ଯିବା ପାଇଁ ଚିନ୍ତା କରୁଛନ୍ତି ଶକ୍ତିଶାଳୀ ରାଷ୍ଟ୍ରର ରାଷ୍ଟ୍ରପତି। ହେଲେ ସବୁଠୁ ବଡ଼ କଥା ହେଉଛି କି ନେତାନ୍ୟାହୁଙ୍କୁ ଚେତାବନୀ ଦେଇଛନ୍ତି ବାଇଡେନ। ଗାଜା ଉପରେ କବ୍ଜା କରିବା ସବୁଠାରୁ ବଡ଼ ଭୁଲ ହେବ ବୋଲି କହିଛନ୍ତି ବାଇଡେନ। ଆମେ ଆଲୋଚନା କରିବା ବର୍ତ୍ତମାନର ସ୍ଥିତିକୁ ନେଇକି। ଅବସରପ୍ରାପ୍ତ ଡିଜି ଅଛନ୍ତି ବିଏସ୍ଏଫ୍ର ପ୍ରଭାସ ମିଶ୍ର। ଶ୍ରୀଯୁକ୍ତ ପ୍ରଭାସ ମିଶ୍ର, ବର୍ତ୍ତମାନର ସ୍ଥିତି ଯେଉଁ ରହିଛି ଚିନ୍ତାଜନକ, 10 ଦିନରେ ଯୁଦ୍ଧ ପହଞ୍ଚିଲାଣି ଏବଂ ଏ ଇସ୍ରାଏଲ ଯୁଦ୍ଧକୁ ନେଇ ଯେଉଁ ବଡ଼ ଖବର ଆସିଛି, ବଡ଼ ଅପଡେଟ୍ ଆସିଛି କି ଆମେରିକାକୁ ନେଇକି ଜୋ ବାଇଡେନ, ଆମେରିକା ରାଷ୍ଟ୍ରପତି, ସବୁଠାରୁ ଶକ୍ତିଶାଳୀ ଦେଶର ରାଷ୍ଟ୍ରପତି ନିଜର ସ୍ୱର ବଦଳାଇଛନ୍ତି। ଆ ପଛରେ କ'ଣ ଆଭିମୁଖ୍ୟ ଥାଇପାରେ? କାହିଁକି ୟୁଟର୍ନ ଦେଲେ ଜୋ ବାଇଡେନ?
ବଡ଼ କ୍ଲିୟରଲି ମୁଁ କହିବାକୁ ଚାହୁଁଛି କି ଆପଣ ଦେଖନ୍ତୁ, ଆଗ ଦେଇଥିଲେ ଇସ୍ରାଏଲ ଆଗରୁ 24 ଘଣ୍ଟାର ନୋଟିସ ଦେଇଥିଲା ଗାଜା ଖାଲି କରିବା ପାଇଁ, ତାପରେ 6 ଘଣ୍ଟା ବଢେଇ ଦେଇଥିଲା, ତାପରେ ଆଉ ଗୋଟିଏ ଦିନ ଦିଆହେଲା। ବର୍ତ୍ତମାନ 2 ଦିନ ଆଉ 6 ଘଣ୍ଟା ପୁରା ଖତମ ହେଇଗଲାଣି। କିନ୍ତୁ ସେମାନଙ୍କର 3 ଲକ୍ଷ ସୈନ୍ୟ ରେଡି ହେଇକିରି ଅଛନ୍ତି, ତାଙ୍କର ଫୁଲ ଆର୍ମଡ ସ୍କ୍ୱାଡ୍ରନ ରେଡି ହେଇକିରି ଅଛି, ତାଙ୍କର ଏୟାରଫୋର୍ସ ଅଲରେଡି ବମ୍ବିଂ କରି ଚାଲିଛନ୍ତି। ତାଙ୍କର ଅସଲୋକ ଉପରେ, ଟେଲାଭିଭ ଉପରେ ମଧ୍ୟ ଲେବାନନ ଆଉ ହେଜବୁଲା ରକେଟ ଫାୟାରିଂ କରୁଛନ୍ତି, ଆଣ୍ଟି ଟ୍ୟାଙ୍କ ଗାଇଡେଡ ମିସାଇଲ ବି ଫାୟାର କରୁଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଗ୍ରାଉଣ୍ଡ ଫୋର୍ସ ଆଡଭାନ୍ସ କରିନାହିଁ। ଏଥିରେ କେତୋଟି ପଏଣ୍ଟ ଅଛି। ନମ୍ବର 1, ଆଣ୍ଟୋନିଓ ଗୁଟେରେସ୍, ଆମର ୟୁନାଇଟେଡ ନେସନ ସେକ୍ରେଟାରୀ ଜେନେରାଲ, ସେ କ୍ଲିୟରଲି କହିଲେ କି ଗାଜାର ଏତେ ଲୋକ ଏତେ ଶୀଘ୍ର ପଳାୟନ କରିପାରିବେ ନାହିଁ, ବଟ୍ ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଅଲରେଡି ପଳାୟନ କରିସାରିଛନ୍ତି ଗାଜାରେ। ପ୍ରାୟ ହେଲେ 3 ଲକ୍ଷ ଲୋକ ପ୍ରାୟ ରହିଗଲେ। କିନ୍ତୁ ତାପରେ WHO request କରିଛି କି ଆମର ଯୋଉ ମେଡିସିନ ଆଉ ଆମର ଯୋଉ ଖାଦ୍ୟ ପଦାର୍ଥକୁ ମିଶ୍ରରୁ ଗାଡି ଯିବା ପାଇଁ ସେଠୁ ଆଲାଉ କରିବା ଉଚିତ, ଇସ୍ରାଏଲ ତାକୁ ଆଲାଉ କରିବା ଉଚିତ। ୟୁନାଇଟେଡ ନେସନ ଏଗେନ୍ ହମାସକୁ କହିଛି, ତମ ପାଖରେ ଯେତେକି ବନ୍ଧକ ଅଛନ୍ତି ଇସ୍ରାଏଲର, ତାକୁ ତମେ ରିଟର୍ନ କରିଦିଅ। ତେଣୁ ୟା ପରେ ସିରିଆ ମଧ୍ୟ ଆସିଯାଇଛି। ସିରିଆ, ଇରାକର ISIS ମଧ୍ୟ ଏଥିରେ ସମ୍ପୃକ୍ତ ହେଇଗଲେଣି। ଇରାନର ମଧ୍ୟ ଖୋମେନି ବର୍ତ୍ତମାନ କ୍ଲିୟରଲି କହିଲେ କି ଆମେ ମଧ୍ୟ ୱାରରେ ଯୋଗ ଦେବୁ ଯଦି ଗାଜା ଉପରେ ଆଟାକ୍ ହୁଏ। ତେଣୁ ଏସବୁ ଦୃଷ୍ଟିରୁ ଦେଖିବାକୁ ଗଲେ
ନାଇଁ, ପ୍ରଶ୍ନ ଉଠୁଛି, ଯେତେବେଳେ ହମାସ ବିପକ୍ଷରେ ଏଇ ଲଢେଇରେ ଇସ୍ରାଏଲକୁ ପୂର୍ଣ୍ଣ ସମର୍ଥନ କରୁଥିଲା ଆମେରିକା ଆରମ୍ଭରୁ, ସବୁ ପ୍ରକାର ଯୁଦ୍ଧ ଜାହାଜ ଠାରୁ ଆରମ୍ଭ କରିକି ଅସ୍ତ୍ରଶସ୍ତ୍ର ମଧ୍ୟ ପଠାଇଥିଲା, ଦୁଇ ଗୁଣା ମଧ୍ୟ ବଢାଇ ଦେଇଥିଲା, କିନ୍ତୁ ୟାରି ଭିତରେ ଏକ ଭିନ୍ନ ଆଭିମୁଖ୍ୟ ପୋଷଣ କରିଛନ୍ତି ବାଇଡେନ। ଆ ପଛରେ କିଛି ଷ୍ଟ୍ରାଟେଜି ଥାଇପାରେ କି ନା ଇଣ୍ଟରନ୍ୟାସନାଲ ଦେଖିବା କି ଅନ୍ୟ ଫୋରମର ଚାପ ପଡ଼ିବା ଯୋଗୁଁ ହୁଏତ ବାଇଡେନ ତାଙ୍କର ଯୋଉ ସ୍ୱରକୁ ୟୁଟର୍ନ ନେଇଥାଇପାରନ୍ତି?
ବିଲକୁଲ, ଆପଣ ବଡ଼ କ୍ଲିୟର। ମୁଁ ଆଗରୁ ଅନ୍ୟ ଜିନିଷ କହୁଥିଲି, ବର୍ତ୍ତମାନ କ୍ଲିୟର କଲି। ବାଇଡେନ ବହୁତ ଆଗରୁ ଇସ୍ରାଏଲ ବେଞ୍ଜାମିନ ନେତାନ୍ୟାହୁ କହୁଥିଲେ, ତମେ ଆହୁରି ଟାଇମ ବଢେଇ ଦିଅ, ଟାଇମ ବଢେଇ ଦିଅ, ଗାଜା ଉପରେ ଆଟାକ୍ କର ନାହିଁ। ବର୍ତ୍ତମାନ ସେ କ୍ଲିୟରଲି କହିଥିଲେ କି ହମାସକୁ ମୂଳୋତ୍ପାଟନ କର। ଆଜି ସକାଳେ ମଧ୍ୟ ଏର୍ଲି ମର୍ଣ୍ଣିଂ ଷ୍ଟେଟମେଣ୍ଟ ଦେଇଛନ୍ତି, ହମାସକୁ ବିଲକୁଲ ଧ୍ୱଂସ କରିବା ଉଚିତ। ମାତ୍ର ବାଇଡେନ ବର୍ତ୍ତମାନ ଯେହେତୁ ତାଙ୍କର ନିମନ୍ତ୍ରଣ ଆସିଛି ବେଞ୍ଜାମିନ ନେତାନ୍ୟାହୁଙ୍କୁ ଟିକେ ତେଲ ଆଭିଭକୁ ଆସିବେ, ସେ ଆସିବା ପାଇଁ ରେଡି ବି ଅଛନ୍ତି, କେବେ ବି ଆସିପାରନ୍ତି। କିନ୍ତୁ ବାଇଡେନ ଇଏ କ୍ଲିୟରଲି କହିଛନ୍ତି ନେତାନ୍ୟାହୁଙ୍କୁ କି ଯଦି ଗାଜା ଉପରେ ଆଟାକ୍ ହୁଏ, ତାହେଲେ ବହୁତ ପ୍ରୋବ୍ଲେମ ହବ। It is straight going to third world war, because ଆପଣ ଦେଖନ୍ତୁ, ଅଲ୍ ଇସଲାମିକ କଣ୍ଟ୍ରିଜ ପୁରା ଏକାଠି ହେଇଗଲେଣି। ସେମାନେ all of them will help Palestine. Lebanon will be there, Syria will be there, Iraq will be there, Iran will be there, United Arab Emirates will be there, Misra will be there. All Islamic countries will definitely unite. So there will be a problem. Israel should keep on bombing and finish these tunnels and all with air raids and all. କିନ୍ତୁ ଗାଜାକୁ ଅକୁପାଇ କଲେ there will be a full-fledged war. It will lead to Third World War 100% because Russia has given a warning, Khamenei has given a warning. Biden is now telling, he has seen it କି ଏ ଟାଇପର ଯୁଦ୍ଧ ଆହୁରି ଚାଲିବ। ରଷିଆ ୟୁକ୍ରେନ ଯୁଦ୍ଧ ଯେମିତି 2 ବର୍ଷ ପ୍ରାୟ ହେଇଗଲା, ଇଏ ମଧ୍ୟ ଆଉ ଗୋଟିଏ ଫ୍ରଣ୍ଟ ଓପନ ହେଇଯିବ।
10 ଦିନରେ ଯୁଦ୍ଧ ପହଞ୍ଚିଲାଣି, ଯୁଦ୍ଧ ଭୟଙ୍କର ରୂପ ଧାରଣ କରିଛି ଶ୍ରୀଯୁକ୍ତ ମିଶ୍ର। ୟାରି ଭିତରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଯେତେବେଳେ ଆରମ୍ଭରୁ ଇସ୍ରାଏଲକୁ ସମର୍ଥନ କରୁଥିଲେ, ଏବେ କିନ୍ତୁ ୟୁଟର୍ନ ମାରିଛନ୍ତି, ଆଭିମୁଖ୍ୟ ତାଙ୍କର ବଦଳିଛି। ଏ କ୍ଷେତ୍ରରେ ବର୍ତ୍ତମାନ ଦେଖିବେ କି ଯେତେବେଳେ ଫ୍ରଣ୍ଟ ଫୁଟରେ ରହି ଯୁଦ୍ଧ ଲଢୁଥିଲେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ନେତାନ୍ୟାହୁ, ବର୍ତ୍ତମାନ ବ୍ୟାକଫୁଟକୁ ଆସିଗଲେ କି?
ଆପଣ ଦେଖନ୍ତୁ, Netanyahu for the last 2 days he is telling କି ଆମେ any moment he is giving the order for his ground forces to advance. ହମାସକୁ ମୂଳୋତ୍ପାଟନ କରିବା ପାଇଁ ଗ୍ରାଉଣ୍ଡ ଫୋର୍ସ ଆଡଭାନ୍ସ କରିବା ଦରକାର, ନହେଲେ ହେଇପାରିବନି। ଏୟାର ବମ୍ବାର୍ଡମେଣ୍ଟରେ ହେଇପାରିବନି। ଏୟାର ବମ୍ବାର୍ଡମେଣ୍ଟ କରିକି USA was defeated by Vietnam. USA could not win the war. Vietnam ଉପରେ ୱାନ୍ ୱାର ଜିତି ପାରିନଥିଲା, ୟୁଏସଏ ହାରି ଯାଇଥିଲା ଭିଏତନାମରୁ। ତେଣୁ ଏଇ ପରିସ୍ଥିତି ହବ ଏୟାର ବମ୍ବାର୍ଡମେଣ୍ଟରେ। ତେଣୁ ଯେମିତି ହେଲେ ଗାଜାକୁ ଅକୁପାଇ ନ କଲେ ସେମାନେ ହାମାସ ଉପରେ ବିଜୟ ଲାଭ କରିପାରିବେନି। ଆଉ ଯଦି ଗାଜାକୁ ଅକୁପାଇ କରିବେ, ଏ ଟାଇପର ସିଚୁଏସନ ଏକଦମ ହାତରୁ ବାହାରି ଯିବ and whole Israel will be powdered by Islamic countries and more or less Third World War will be certain. It will happen and it may ବିଲକୁଲ ମଧ୍ୟପ୍ରାଚ୍ୟରେ ବର୍ତ୍ତମାନ ଥାର୍ଡ ୱାର୍ଲଡ ୱାର ଆରମ୍ଭ ହେଇଯିବ।
ଥାର୍ଡ ୱାର୍ଲଡ ୱାର ଆରମ୍ଭ ହୋଇଯିବ। ତେବେ ୟାର ଭିତରେ ବଡ଼ ଖବର ମଧ୍ୟ ଆସୁଛି, ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧରେ ବଡ଼ ଖବର କି ଗାଜାପଟିର ଲୋକଙ୍କ ପାଇଁ ଏ ଆଶ୍ୱସ୍ତି, ଖୁବ୍ ଶୀଘ୍ର ଖୋଲିବ ଇଜିପ୍ଟର ସୀମା, ଗାଜାକୁ ଲାଗିଥିବା ସୀମା ଖୋଲିଦେବ ଇଜିପ୍ଟ। ଇଏ ବର୍ତ୍ତମାନ ସମୟରେ ଶ୍ରୀଯୁକ୍ତ ପ୍ରଭାସ ମିଶ୍ର ବଡ଼ ଖବର ଆସୁଛି, ମାତ୍ର 5 ଘଣ୍ଟା ପାଇଁ ଖୋଲାଯିବ ସୀମା ଏବଂ ବିଦେଶୀ ନାଗରିକଙ୍କ ନିଷ୍କାସନ ଦେଖିବା କି ନିଷ୍କାସନ ଲାଗି ଅନୁମତି, ଗାଜାକୁ ମାନବୀୟ ସହାୟତା ଲାଗି ଖୋଲିବ ସୀମା। ଇଏ ହେଉଛି ବର୍ତ୍ତମାନ ସମୟର ଅପଡେଟ୍ ଆସୁଛି, ବଡ଼ ଖବର ଆସୁଛି ଏବଂ ଅଟକି ରହିଛି ଶହ ଶହ ସହାୟତା ସାମଗ୍ରୀ ଟ୍ରକ୍। ଶ୍ରୀଯୁକ୍ତ ପ୍ରଭାସ ମିଶ୍ର, ଇଏ ଗୋଟେ ବଡ଼ ଖବର ଯେତେବେଳେ ଆସୁଛି କି ଗାଜା ପଟିର ଲୋକଙ୍କ ପାଇଁ ଇଏ ବଡ଼ ଆଶ୍ୱସ୍ତି କହିପାରିବା କି? ଯେତେବେଳେ ଦେଖିବା କି ଗାଜା ପଟିର ଲୋକଙ୍କ ପାଇଁ ଆଶ୍ୱସ୍ତି ଏବଂ ଇଜିପ୍ଟର ସୀମା ଖୋଲାଯିବ।
ବିଲକୁଲ, ଗାଜାପଟି ଆପଣ ଦେଖନ୍ତୁ, ନର୍ଥ ଗାଜାରୁ ସାଉଥ ଗାଜାକୁ ଯିବା ପାଇଁ ଦୁଇଟା ସେଫ୍ କରିଡର ହେଇଥିଲା। ଇଜିପ୍ଟକୁ ବଡ ବହୁତ ଆଗରୁ WHO has asked Egypt କି ଇଜିପ୍ଟକୁ ବହୁତ ଜିନିଷ ଅଲରେଡି ପଠାଇଛି। ଇଜିପ୍ଟ ପାଖରେ ବର୍ତ୍ତମାନ ଶହ ଶହ ଟନ୍ସ ଆଉ ଶହ ଶହ ଗାଡି ଲୋଡ ହେଇକିରି ଅଛି। ସେମାନେ ଗାଜାକୁ ଇମିଡିଏଟଲି ରେସନ, ଫୁଡ ମ୍ୟାଟେରିଆଲ ଆଉ ମେଡିସିନ ଆଣ୍ଡ ଡକ୍ଟର୍ସ ଏମାନଙ୍କୁ ପଠେଇବାକୁ ଅଲରେଡି ସେମାନେ ରେଡି ଅଛନ୍ତି and mostly all Islamic country ସେମାନେ ମଧ୍ୟ ହେଲ୍ପ ପଠେଇ ସାରିଲେଣି ମିଶ୍ର ପାଖକୁ। ତେଣୁ ଇଜିପ୍ଟ ଡେଫିନେଟଲି ଟ୍ରାଏ କରିବ। ଇଜିପ୍ଟ କହିଥିଲା ଆମକୁ, WHO ବି କହିଥିଲା।
ଇଏ ଇଜିପ୍ଟର ବଡ଼ ମାନବୀୟ ସହାୟତା ବୋଲି କୁହାଯାଇ ପାରିବ କି ଶ୍ରୀଯୁକ୍ତ ପ୍ରଭାସ ମିଶ୍ର? ଯେହେତୁ ଅନେକ ଲୋକଙ୍କର ଜୀବନ ଗଲାଣି, ଅନେକ ଲୋକ ଗୁରୁତର ଅଛନ୍ତି ଏବଂ ହଜାର ହଜାର ଲୋକ ନିଜର ବାସସ୍ଥାନ ଛାଡ଼ିଛନ୍ତି, ଏଭଳି ପରିପ୍ରେକ୍ଷୀରେ, ଏଭଳି ସ୍ଥିତିରେ ଇଜିପ୍ଟର ଯେତେବେଳେ ସୀମା ଖୋଲାଯାଉଛି, ଯାହାଦ୍ୱାରା ଗୋଟେ ବଡ଼ ମାନବୀୟ ସହାୟତା।
ବିଲକୁଲ, Egypt is the only country ଯୋଉଟା କି ଗାଜାକୁ ଲାଗିଛି। ଗୋଟେ ପଟରେ ଆପଣ ଦେଖନ୍ତୁ ଭୂମଧ୍ୟ ସାଗର ରହିଲା, ଗୋଟେ ପଟରେ ପୁରା ଇସ୍ରାଏଲ ରହିଲା। କେବଳ ଗୋଟିଏ କଣ୍ଟ୍ରି ଇଜିପ୍ଟ ଯୋଉଠୁ କି ମାନବୀୟ ସହାୟତା ଆସିପାରିବ and Egypt is ready for that. And Egypt ପାଖରେ ଅଲରେଡି ସେ ସବୁ ଜିନିଷ ଅଲରେଡି ଲୋଡ ହେଇକି ଅଛି। ସେମାନେ ଅଲରେଡି ଗାଡିରେ ଲୋଡ କରି ରଖିଛନ୍ତି, ଜଷ୍ଟ ୱାଣ୍ଟେଡ ଟାଇମ। ସେମାନେ କହିଛନ୍ତି ଆମକୁ 5 ଘଣ୍ଟା ସମୟ ଦେଲେ ଆମେ ଇମିଡିଏଟଲି ପଠେଇ ପାରିବୁ, ଗାଜାରେ ସବୁ ଲୋକଙ୍କୁ ସହାୟତା କରିପାରିବା। It's a very good thing, it's a nice news ଯେ ଆସିଯାଇଛି, ପରମିଶନ ମିଳିପାରେ। ତାପରେ ବହୁତ ବେଶୀ ଲୋକ ଫରେନର ବହୁତ ନ୍ୟାସନାଲ୍ସ ଅଛନ୍ତି ଗାଜା ପଟରେ, ସେମାନେ ମଧ୍ୟ ସେମାନଙ୍କୁ ଫ୍ଲାଇଟ୍ ଯାଇପାରୁନି, ସେମାନେ ମଧ୍ୟ ଇଜିପ୍ଟ ଥ୍ରୁରେ ଫ୍ଲାଇଟ୍ ଧରିକିରି ନିଜ ନିଜ କଣ୍ଟ୍ରିକୁ ଯାଇପାରିବେ। ତେଣୁ ଏସବୁ ଜିନିଷ a lot of foreigners will go out from Gaza Patti, both North Gaza Patti and South Gaza Patti. ତାପରେ ଏତେ ଲୋକ ଯୋଉ ମରୁଛନ୍ତି, ମାନେ ମେଡିସିନ ପାଉନାହାନ୍ତି, ଖାଇବାକୁ ପାଉନାହାନ୍ତି, ପାଣି ପାଉନାହାନ୍ତି, ଇଣ୍ଟରନେଟ ନାହିଁ, ଇଲେକ୍ଟ୍ରିସିଟି ନାହିଁ, ସେମାନଙ୍କୁ ସୁବିଧା ସୁଯୋଗ କରିଦେବା ପାଇଁ ଯଦି ମିଶ୍ର ରେଡି ହେଇଛି, ଯଦି ଇଜିପ୍ଟ ରେଡି ହେଇଛି, it's a very big thing that country has done and every country must go out to help. It's a ମାନବୀୟ ସହାୟତା, କେବେ ବନ୍ଦ କରିବା ଉଚିତ ନୁହେଁ and that is what Biden also, Biden ବିଲକୁଲ ଠିକ ଭାବିଛନ୍ତି କି ଏ ଟାଇପର ଯଦି ଗାଜା ପଟ୍ଟି ଉପରେ ଆଟାକ୍ କରିକି ଯଦି ସେମାନେ କବ୍ଜା କରି ନିଅନ୍ତି, that will be the end of Israel also. ପୁରା ପୁରା ଇସ୍ରାଏଲ ଉପରେ ଆଟାକ୍ ଚାଲି ରହିବ for years and years and years. ତେଣୁ it is better for Israel to hit Hamas only and not to hit a single civilian casualty.
ଏଇ ଯୋଉ ଘମାଘୋଟ ଲଢେଇ ଭିତରେ ଆପଣ ଦେଖନ୍ତୁ, ଯୁଦ୍ଧଭୂମିକୁ ଗସ୍ତ କରିପାରନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ଏଭଳି ଗୋଟେ ସମୟ ଯେତେବେଳେ ଯୁଦ୍ଧ ଜୋରଦାର ଚାଲିଛି ଏବଂ ଇସ୍ରାଏଲ ଗସ୍ତ ପାଇଁ ଚିନ୍ତା କରୁଛନ୍ତି ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ରର ରାଷ୍ଟ୍ରପତି, ଇଏ କେତେ ଗୁରୁତ୍ୱପୂର୍ଣ୍ଣ ବୋଲି ଆପଣ ଭାବୁଛନ୍ତି? ଆ ପଛରେ କଣ ଷ୍ଟ୍ରାଟେଜି ଥାଇପାରେ?
ବିଲକୁଲ, ଆପଣ ଦେଖନ୍ତୁ, ବାଇଡେନଙ୍କର ଗସ୍ତ ହେବ ବୋଲି ଏପର୍ଯ୍ୟନ୍ତ ଆଟାକ୍ ହେଇନାହିଁ ଆଉ ଗ୍ରାଉଣ୍ଡ ଫୋର୍ସ ଏପର୍ଯ୍ୟନ୍ତ ଆଡଭାନ୍ସ କରିନାହିଁ ଆଉ ଆଡଭାନ୍ସ ଟୁ ଆଟାକ୍ ଅପରେସନ ଆରମ୍ଭ ହେଇନାହିଁ। ତେଣୁ ଏ କ୍ଲିୟରଲି ଜଣା ପଡୁଛି Biden will personally come. Till then he is not telling Netanyahu to go ahead for capturing Gaza. Otherwise, Netanyahu can go and take over like Russia. But one thing, Russia also ଭାବିଥିଲା କି 7 ଦିନରେ ୟୁକ୍ରେନ ନେଇଯିବ, କିନ୍ତୁ କଣ ହେଲା ଅବସ୍ଥା? 2 ବର୍ଷ ହେବାକୁ ଗଲାଣି, ରଷିଆର ପରାକ୍ରମ ନାହିଁ, ସେ ୟୁକ୍ରେନକୁ ନେଇପାରିବନି। Similar thing may occur also here. ଯଦି ସେ ଗାଜା ପଟିକୁ କବ୍ଜାରେ ନେଇଯାଏ, there will be a world war. Biden ନିଜେ ଆସିବେ, ନିଜେ ନିଶ୍ଚୟ ନିରୀକ୍ଷଣ କରିବେ ଆକ୍ଚୁଆଲି ସିଚୁଏସନ କୋଉ ପଟକୁ ଯାଇପାରେ। ତେଣୁ ସେ ମତେ ଯାହା ଲାଗୁଛି, Biden is taking a correct decision. He will be coming. Then he has to Israel. ଆଉ ଗୋଟେ କଥା, ଇସ୍ରାଏଲର ଆର୍ମସ, ଆମ୍ୟୁନିସନ, ଲଜିଷ୍ଟିକ୍ସ ବହୁତ କମ ହେବାକୁ ଆରମ୍ଭ ହେଇଗଲାଣି। ତେଣୁ ସିଏ Lebanon front, Syria front, Palestine front, ତିନିଟା ଫ୍ରଣ୍ଟକୁ ଯଦି ସେ ମାସେ କାଳ ଲାଗିବ, ତାର ସବୁ ଆର୍ମସ ଆମ୍ୟୁନିସନ ଖତମ ହେଇଯିବ। ତେଣୁ ତାକୁ ସହାୟତା ଦରକାର। ବର୍ତ୍ତମାନ ସହାୟତା ପାଇଁ କେବଳ ୟୁଏସଏ ଦେଇପାରିବ, ଆଉ କି ବର୍ତ୍ତମାନ ଆଉ କିଏ ଆର୍ମସ ଆମ୍ୟୁନିସନ ଦେବାକୁ ରେଡି ହେଇନାହାନ୍ତି। ସମସ୍ତେ ତାଙ୍କ ପଛରେ ଛିଡା ହେଇଛନ୍ତି, but not with arms and ammunition. ତେଣୁ ଏଇଟା ଲଜିଷ୍ଟିକ୍ସ, ୱାର ଲଜିଷ୍ଟିକ୍ସ ମାସେ ଭିତରେ ପୁରା କେ ପୁରା ଖର୍ଚ୍ଚ ହେଇଯିବ ଯଦି ତିନିଟା କଣ୍ଟ୍ରି ସାଙ୍ଗରେ ସେ ଫାଇଟ୍ କରେ। It's very difficult, like we can't have a war with
Prabhas Mishra, ଶେଷରେ ଜାଣିବାକୁ ଚାହିଁବି, ବର୍ତ୍ତମାନ ଯୋଉ ସ୍ଥିତି ଗମ୍ଭୀର ରହିଛି, ଗାଜାପଟି ଉପରେ ଆକ୍ରମଣର ତୀବ୍ରତାକୁ ତ ଇସ୍ରାଏଲର ଡିଫେନ୍ସ ଫୋର୍ସ ବଢାଇ ଦେଇଛି। ଏ ଯାବତ ଦେଖିବା କି 6000ରୁ ଅଧିକ ରକେଟ ମାଡ଼ ମଧ୍ୟ ଇସ୍ରାଏଲ କରିଛି, କିନ୍ତୁ ଗ୍ରାଉଣ୍ଡ ଆଟାକ୍ ପାଇଁ ଏକଦମ ଦେଖିବା କି ତୟାର ଅଛି। ମାତ୍ର ନେତାନ୍ୟାହୁଙ୍କ ଗୋଟେ ଫୋନ କଲ୍କୁ ଅପେକ୍ଷା ରହିଛି, ଆଦେଶକୁ ଅପେକ୍ଷା ରହିଛି। ଆଉ ଅନ୍ୟପଟେ ବାଇଡେନ ଏଭଳି ଦେଖିବା କି ଚେତାବନୀ ଦେଇଛନ୍ତି ଇସ୍ରାଏଲକୁ। ଏ କ୍ଷେତ୍ରରେ ଏଭଳି ସ୍ଥିତିରେ ଆଗକୁ ଯୁଦ୍ଧର ମୋଡ଼ କେମିତି ରହିପାରେ?
ମତେ ଯାହା ଲାଗୁଛି, Netanyahu may not give the order to go ahead for occupying Gaza Patti. That will be in his interest. ଆଉ ସେମାନଙ୍କର ଯେତିକି ବନ୍ଧକ ଅଛନ୍ତି, ଯଦି ପ୍ରେସର ପଡିବ ୟୁନାଇଟେଡ ନେସନରୁ ଆଉ ସବୁ ଇଭେନ ଅଏଲ ଇସଲାମିକ କଣ୍ଟ୍ରିରୁ, ବୋଧ ହୁଏ ବନ୍ଧକକୁ ରିହାଇ ହେଇପାରେ, or they may go for air raids ଆଉ ଟନେଲ ଗୁଡାକୁ ଧ୍ୱଂସ କରିପାରନ୍ତି, ସବୁ ଟନେଲକୁ ଧ୍ୱଂସ କରିପାରନ୍ତି। ସେ କ୍ୟାପାବିଲିଟି ଇସ୍ରାଏଲର ଅଛି ଆଉ ଇସ୍ରାଏଲକୁ ସେ ୱେପନ୍ସ ଆମେରିକା ମଧ୍ୟ ଦବ। ତେଣୁ ମୁଁ ଯାହା ଲାଗୁଛି, ଥର୍ଡ ୱାର୍ଲଡ ୱାରକୁ ବନ୍ଦ କରିବା ପାଇଁ ଡେଫିନେଟଲି ବାଇଡେନଙ୍କ ମୁଣ୍ଡରେ ଏ ଚିନ୍ତା ପଶିଛି କି ଥାର୍ଡ ୱାର୍ଲଡ ୱାର କିଛି ବି କୌଣସି ତରିକାରେ ବନ୍ଦ ହେବା ଦରକାର, କାରଣ ୟା ଦେହରେ ରଷିଆ ଆଉ ଚାଇନା ଅଲସୋ ମେ ଇଣ୍ଟରଭିନ୍। ତେଣୁ ସେମାନଙ୍କର ଇଣ୍ଟରଭେନସନ କରିବା ପୂର୍ବରୁ ଏକ ଭଲ ଭାବରେ ସୁଚିନ୍ତିତ ଯୋଜନା
ଯୁଦ୍ଧକୁ ନେଇକି ତ ବଡ଼ ଅପଡେଟ୍ ଆସୁଛି। ବାଇଡେନ ଯେତେବେଳେ ନିଜର ସ୍ୱର ବଦଳାଇଛନ୍ତି, ଆଭିମୁଖ୍ୟ ପରିବର୍ତ୍ତନ କରିଛନ୍ତି, ୟାରି ଭିତରେ ନେତାନ୍ୟାହୁ ମଧ୍ୟ, ଇସ୍ରାଏଲ ସେନା ମଧ୍ୟ ପୁରାପୁରି ପ୍ରସ୍ତୁତ ଅଛନ୍ତି ଗାଜାକୁ ଦଖଲ କରିବାକୁ। ଆଗକୁ ଯୁଦ୍ଧର ମୋଡ଼ କଣ ରହୁଛି, ତାପରେ ମଧ୍ୟ ପ୍ରତିଟି ଅପଡେଟ୍ ଉପରେ ମଧ୍ୟ ନଜର ରହୁଛି। ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଭାସ ମିଶ୍ର, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ ବହୁତ ବହୁତ ଧନ୍ୟବାଦ।
ଜୟ ହିନ୍ଦ।